ଗୋବିନ୍ଦପୁର ରୋଡ, ଅମର୍ଦା ପାଖରୁ ରାସଗୋବିନ୍ଦପୁର ରୋଡ, ଝରଖଣିଆ ଚିଞ୍ଚଗଡ଼ିଆ ଛକ। ଏଇ ଜାଗାରେ ଅଛି ଆର୍ କେ ଇଲେକ୍ଟ୍ରୋନିକ୍ସ ଏବଂ କାଞ୍ଚନ ଅଟୋ ୱାର୍କସପ୍। ଏଠି ଭାଉଜ ବସିଛନ୍ତି, ଭାଇ ମୋର ବସିଛନ୍ତି। ହେଇ ଝରଖଣିଆ ଛକ, ଯେବେ ବି ଆସିବେ ଆରାମସେ ଖାଇ ଖୁଆ ଦେଇକି ଯିବେ। ଏ ବାବୁ ଆମର 2 ଦିନ ହେଲା ଦୋକାନ ଖୋଲିନଥିଲେ, ପିକନିକ୍ ଚାଲୁଛନ୍ତି, ଏମିତି ପିକନିକ୍ ଯାଉଛନ୍ତି ହେଲା। ହ୍ୟାଲୋ, ଏବେ ମୁଁ ଆସିଛି ମୋ ଗାଡ଼ି, ଯେଉଁ ଗ୍ଲେମର ଗାଡ଼ି ମୁଁ ଚଢ଼େ, ସେଇ ଗାଡ଼ିଟାର ଆଜି କାମ ଟିକେ ହେବ, ଲିକ୍ ହେଇଯାଇଛି, ତାର ସର୍ଭିସିଂ କରିବା। ମୁଁ ଆସି ପହଞ୍ଚି ଝରଖଣିଆ କାଞ୍ଚନ ଅଟୋ ୱାର୍କସପ୍, ଘୁନ, ଭାଗବତ ବେହେରା ଘୁନ, ତା ପାଖକୁ ଯିବା। ତା ପାଖରେ ଆଜି ଗାଡ଼ି ମୋ ରିପେୟାରିଂ ହେବ। ଦେଖିପାରୁଥିବେ, ଏଇଟା ଏଇ ହେଉଛି ମୋ ଗ୍ଲେମର ଗାଡ଼ି। ଅବସ୍ଥା ତ ନାହିଁ, ସେ ଛିଡ଼ି ଛୁଡ଼ା ଗଲାଣି। ଏଇ ଗାଡ଼ି ବର୍ତ୍ତମାନ କାମ ହେବ, ବହୁତ ବହୁତ କିଛି କାମ ବାକି ଅଛି। ଦେଖିପାରୁଥିବେ, ଏଇଟା ହେଉଛି ସେଇ କାଞ୍ଚନ ଅଟୋ ୱାର୍କସପ୍। ଭିତରେ ଛିଡ଼ା ହେଇଛି ଭାଗବତ, ଯେଉଁ ଗ୍ୟାରେଜର ଅନର, ଗ୍ୟାରେଜ ମାଲିକ ଯିଏ, ଇଏ ହେଉଛି ଘୁନ। ଆଚ୍ଛା, ମୋ ଯେଉଁ ଗାଡ଼ିଟା ବର୍ତ୍ତମାନ କାମ ହେବ, ହେଇପାରିବ ନା ପାରିବନି?
ଆପଣ ବହୁତ ଆଶା ଭରସାରେ ମୋ ପାଖକୁ ଆଇଛନ୍ତି। ୟେସ୍।
ହେଇପାରିବ? ଆଚ୍ଛା, କେତେ ଟଙ୍କା ଭିତରେ ଖର୍ଚ୍ଚ ହେଇଯିବ? କେତେ ସମୟ ଲାଗିବ ସାରିବା ପାଇଁ?
ନିହାତି ଅଧଘଣ୍ଟେ 40 ମିନିଟ୍ ପାଖାପାଖି ଲାଗିବ।
ଅଧଘଣ୍ଟା 40 ମିନିଟ୍ ଭିତରେ ମୋ ଟୋଟାଲ ମୋ ଗାଡ଼ି ଓକେ ହେଇଯିବ?
ଓକେ ହେଇଯିବ।
ଆଚ୍ଛା, ତାପରେ କେତେ ଟଙ୍କା ଖଣ୍ଡେ ଖର୍ଚ୍ଚ ଭାବୁଛନ୍ତି?
ବେଶୀ କିଛି ଆମାଉଣ୍ଟ ହେବ ନାହିଁ, ଏଇ ମାତ୍ର 60ରୁ 70 ଟଙ୍କା ଭିତରେ ଖର୍ଚ୍ଚ ହେବ।
ଆରେ ବା, 60। ଆସ, ନିଶ୍ଚିତ ଆସନ୍ତୁ କାଞ୍ଚନ ଅଟୋ ୱାର୍କସପ୍। ଆଚ୍ଛା ଭାଇ, ଆପଣ ବି ଆସିଛନ୍ତି ଗାଡ଼ି ସାରିବା ପାଇଁ?
ଆଜ୍ଞା।
ଆପଣଙ୍କ ଗାଡ଼ି କୋଉଟା?
ସେଇଟା ଛିଡ଼ା ହେଇଛି ତାର।
ଆଚ୍ଛା, ଏଇ ଯୋଉ ଏଇ ଗାଡ଼ିଟା ତ। ଆଚ୍ଛା ଭାଇ, ତମେ ବି ଆସିଛ ଗାଡ଼ି ରିପେୟାରିଂ କରିବା ପାଇଁ? ଆଚ୍ଛା, ଠିକ୍ ଅଛି। ତା ପାଖରେ ଦେଖୁଥିବେ, ଇଲେକ୍ଟ୍ରି ହେଉଛି ଆର୍ କେ ଇଲେକ୍ଟ୍ରୋନିକ୍ସ, ଗିରିଜା ଶଙ୍କର ମଣ୍ଡଳ। ବର୍ତ୍ତମାନ ସେ ଅଟୋ କାମ ଚାଲିଛି।
ଶସ୍ତା, ସୁନ୍ଦର, ମଜବୁତ।
ଇଲେକ୍ଟ୍ରିର ଯେକୌଣସି ଜିନିଷ ଖୋଜିଲେ ସବୁ ଜିନିଷ ଏଠି ମିଳିବ, ପୁରା ଆଭେଲେବଲ୍। ତା ପାଖରେ ଏଠି ବେହେରା ଗ୍ରୋସରୀ ଦୋକାନ ମଧ୍ୟ ଅଛି, ଗ୍ରୋସରୀ ଆଇଟମ୍ ମଧ୍ୟ ପାଇପାରିବେ। ଆର୍ କେ ଇଲେକ୍ଟ୍ରୋନିକ୍ସରେ ପାନ ପାଖରୁ ଆରମ୍ଭ କରି ସବୁ କିଛି ଅଛି। ବର୍ତ୍ତମାନ ଏଠି ପାନ ବି ରହିଛି। ତାପରେ ଘନ ବାବୁ, କାମ ଆରମ୍ଭ କର, କାମ ଆରମ୍ଭ ଲେଟ୍ କରନ୍ତୁ।
ସରିଗଲାଣି ଏଇ।
କାମ ଆରମ୍ଭ କରିବା।
ଲାଗିଛି ଏବେ।
ହଁ, ଖାଲି ହଁ?
ଆପଣମାନେ ତ କେବେ ଗାଡ଼ି ଚଢ଼ି
ମନା କଲେ। ବର୍ତ୍ତମାନ ଗାଡ଼ି କାମ ଆରମ୍ଭ ହେଇଯିବ। ତା ପାଖରେ ଏସବୁ ଦୋକାନ ସହିତ ଏଠି ଆଉ ଗୋଟେ ଜଳଖିଆ ଦୋକାନ ଅଛି, ଦେଖିପାରୁଥିବେ। ଇଏ ବି ଜଳଖିଆ ଦୋକାନ ଗୋଟେ, ଭାଉଜଙ୍କ ଜଳଖିଆ ଦୋକାନ। ସବୁ ରକମ ଆଇଟମ୍ ରହିଛି, ବମ୍ ପାଖରୁ ଆରମ୍ଭ କରି ପକୁଡ଼ି ପର୍ଯ୍ୟନ୍ତ, ଛେନା ପର୍ଯ୍ୟନ୍ତ ସବୁ ରକମ ଆଇଟମ୍ ମିଳୁଛି ଏଠି। ଏଠି ଭାଉଜ ବସିଛନ୍ତି, ଭାଇ ମୋର ବସିଛନ୍ତି। ହେଇ ଝରଖଣିଆ ଛକ, ଯେବେ ବି ଆସିବେ ଆରାମସେ ଖାଇ ଖୁଆ ଦେଇକି ଯିବେ, ଗାଡ଼ି ସାରିବେ, ଇଲେକ୍ଟ୍ରିକ୍ ଦୋକାନ କିଣିବେ, ବମ୍ ପକୁଡ଼ି ଖାଇବେ, ଘରକୁ ଯିବେ।
ପୁରା କ୍ୱାଲିଟି ଜିନିଷ।
ପୁରା କ୍ୱାଲିଟି ଜିନିଷ ଅଛି।
ପୁରା ଫର୍ଚୁନ୍ ତେଲ ଛାଙ୍କା ହଉଛି, ଫର୍ଚୁନ୍ ତେଲ ଟାଙ୍ଗା ହେଇଛି।
ପୁରା ଫର୍ଚୁନ୍ ତେଲ ଛାଙ୍କା ହଉଛି, ପୁରା ଫର୍ଚୁନ୍ ତେଲ ଛାଙ୍କା ହଉଛି।
ପୁରା ଫର୍ଚୁନ୍ ତେଲ ଅଛି, ଟାଙ୍ଗା ହେଇକି ଅଛି। ଉଠି ଦିଅ, ଉଠି ଦେଇକି ଛାଡ଼ି ଦିଅ।
ଦେଖିପାରୁଥିବେ, ବର୍ତ୍ତମାନ ଇଏ ମଧ୍ୟ ଆଇଟମ୍ ଅଛି। ଆପଣ ଆସିବେ, ଆରାମସେ ଖାଇବେ ଯିବେ। ଭଲ ଆଇଟମ୍, ଫ୍ରେଶ୍ ଆଇଟମ୍ ସବୁ ମିଳୁଛି ଏଠି।
ଘରୁ ନ ଖାଇକି ଭାଉଜ ପାଖକୁ।
ଦେଖିପାରୁଥିବେ ଝରଖଣିଆ ଛକ। ଝରଖଣିଆ ଛକ, ରାସଗୋବିନ୍ଦପୁର ରୋଡ, ଅମର୍ଦା ପାଖରୁ ରାସଗୋବିନ୍ଦପୁର ରୋଡ, ଝରଖଣିଆ ଚିଞ୍ଚଗଡ଼ିଆ ଛକ। ଏଇ ଜାଗାରେ ଅଛି ଆର୍ କେ ଇଲେକ୍ଟ୍ରୋନିକ୍ସ ଏବଂ କାଞ୍ଚନ ଅଟୋ ୱାର୍କସପ୍। ତା ସହିତ ଭାଉଜଙ୍କର ତେଲ ଭାଜି ଆଇଟମ୍, ଜବରଦସ୍ତ ଆଇଟମ୍। ଗାଡ଼ି ରିପେୟାରିଂ ଚାଲିବ ବର୍ତ୍ତମାନ ଦର୍ଶକ।
ଗାଡ଼ିଟାକୁ ଆମର ସଜା କରିଦେଇକି।
ବର୍ତ୍ତମାନ ମୋ ଗାଡ଼ି କାମ ଆରମ୍ଭ ହେଲା। ଗାଡ଼ି ତ ଆଉ ଗାଡ଼ି ଅବସ୍ଥାରେ ନାହିଁ।
କରିବା ପାଇଁ ଯାଉଛେ। ଆପଣ କଣ୍ଟା ମଣ୍ଟା କିଏ ମାନୁନ କି?
କଣ୍ଟା ଲାଗିଛି ବୋଧେ ଆଉ।
ନା, ଅନ୍ୟ ବର୍ଷ କଣ ଗାଡ଼ି ଚଲାଉଛ କି? କଣ ବିଜି ବ୍ୟସ୍ତ ଶୈଳୀ ରହୁଛ ନା କି?
କେତେବେଳେ କେମିତି କଣ୍ଟା ବାଜିଥିବ ବୋଧେ ଆଉ।
ବେପାର ହଉଛି ଯାଇକି ବେପାର।
ତମେ ଅଧିକ ଦେଖିଉଛ ବଡ଼।
ତୋରି ମୋ ଛାତି କାଟିଦେବି। ଇଏ କିଏ? ଏଟା ସ୍ପିଡ ହେଇକି ପଡ଼ିବ।
ମାନେ ମୋ ଗାଡ଼ିଟା ପୁରା ଖଡ଼ଖାଡ଼ ଖଡ଼ଖାଡ଼ ସାଉଣ୍ଡ ହେଉଛି ହେଲା। ପମ୍ପ ବାଡ଼ିରେ ପମ୍ପ ଦେଇକି ଆଜି ଆଣିଛି। ଆଉ 2 ଦିନ ହେଲା ଗାଡ଼ି ମୋର ପଡ଼ିଥିଲା।
ଏ ବାବୁ ଆମର 2 ଦିନ ହେଲା ଦୋକାନ ଖୋଲିନଥିଲେ, ପିକନିକ୍ ଚାଲୁଛନ୍ତି, ଏମିତି ପିକନିକ୍ ଯାଉଛନ୍ତି ହେଲା। ଆମେ ଆଉ ପିକନିକ୍ ଯାଉନୁ। ଭଲ ପ୍ଲେସ୍ ବି, ପିକନିକ୍ ସ୍ପଟ୍, ଭଲ ପିକନିକ୍ ସ୍ପଟ୍ ଅଛି। କେଉଁଟା? ବାଙ୍କବଣ, ବାଙ୍କବଣ।
ବାଙ୍କବଣ।
ପୁରା ଅମର୍ଦାରୁ ଚିଞ୍ଚଳଗଡ଼ିଆ, ଚିଞ୍ଚଳଗଡ଼ିଆ ପରେ ବାଙ୍କବଣ ଛକ। ସେଇ ବାଙ୍କବଣରୁ ଟିକିଏ ଯଦି ଆମେ ଅମର୍ଦାରୁ ଗୋବିନ୍ଦପୁର ଦେଇକି ଯିବା, ହଁ, ଯଦି ଆମେ ଅମର୍ଦାରୁ ଯଦି ଯିବା ଗୋବିନ୍ଦପୁର, ତାହେଲେ ବାଙ୍କବଣରୁ ଡାହାଣକୁ ଯିବା ପାଇଁ ପଡ଼ିବ।
ଛିଣ୍ଡା ସାଇପୁର ଦେଇକି।
ଯେଉଁଠି ଗୋଟେ ବସ୍ ଷ୍ଟପ୍ ଅଛି, ସେ ବସ୍ ଷ୍ଟପ୍ରୁ ଡାହାଣକୁ ଗଲେ ମାତ୍ର ହାଫ୍ କିଲୋମିଟର ହେଲେ
ରେଷ୍ଟ ରୁମ୍ ପାଖର ପୁଚୁକା ଗୁପଚୁପ ଦୋକାନ ମିଳୁଛି।
ବାସ୍ ବାସ୍, ସେଇଠି ଗଲେ ପୁରା ପିକନିକ୍ ସ୍ପଟ୍ ପୁରା ଅଲଗା ପ୍ରକାର। ଯେଉଁଟା ଆମେ ଦୂରିଆ ଦୂରିଆ ଯାଉ, ଲୁଲୁମ ଯାଉ, ଶିମିଳିପାଳ ଯାଉ ଦେଖିବା ପାଇଁ, ସେଇଭଳିଆ। ଖାଲି କ'ଣ ହେଉଛି ଯେ ୱାଟରଫଲ୍ ନାହିଁ ବା ଝରଣା ନାହିଁ, ନହେଲେ ଆଉ ସବୁ କିଛି ଅଛି। ବହୁତ ସୁନ୍ଦର। କେବେ ଆସିବେ ତ ଆସନ୍ତୁ, ନିଶ୍ଚିତ ପିକନିକ୍ କରନ୍ତୁ। ଆଉ ଆସିଲା ନାହିଁ।
ଜାଳ ପାଇଁ ଟେନସନ୍ ନିଅନ୍ତୁ
ଆଉ ଆସିଲା ବେଳେ କାଞ୍ଚନ ଅଟୋ ୱାର୍କସପ୍ ନିଶ୍ଚିତ ଭେଟିଯିବେ। ତେଣୁ ଯଦି କେବେ ଚିଞ୍ଚଳଗଡ଼ିଆ ଲାଇନ୍ ଆସୁଛନ୍ତି ବା ଅମର୍ଦା ଲାଇନ୍ ଆସୁଛନ୍ତି, ଯଦି ସାଇକେଲ ହଉ, ମୋଟର ସାଇକେଲ ହଉ ବା ଫୋର୍ ହ୍ୱିଲର ହଉ, ଯଦି କିଛି ପ୍ରୋବ୍ଲେମ୍ ହୁଏ, ଲିକ୍ ହେଇଯାଏ, ତାହେଲେ ଆସିବେ କାଞ୍ଚନ ଅଟୋ ୱାର୍କସପ୍, ଚିଞ୍ଚଳଗଡ଼ିଆ,
ହଉ, କାମ ସାର।
ଝରଖଣିଆ ଛକ।
ତମେ ରିଚାର୍ଜ ମାରୁଛ?
ଯାହାକୁ ପଚାରେ ସେ କହିବ ଯେ ଘୁନ ମୋଟର ସାଇକେଲ, ଘୁନ ମୋଟର ସାଇକେଲ। ଭାଗବତ, ଭଲ ନାଁ ହେଉଛି ଭାଗବତ, ଡାକ ନାମ ହେଉଛି ଘୁନ। ଆଉ ବର୍ତ୍ତମାନ ମୋ ଗାଡ଼ି
ଅଛି କ୍ୟାଣ୍ଟିନ।
ଖୋଲା ଚାଲିଛି ବର୍ତ୍ତମାନ।
ଟ୍ୟୁଟାର।
ମୋ ଟ୍ୟୁବର ଭବିଷ୍ୟତ ଅନ୍ଧାର ହେଇଛି ନା କ'ଣ?
ହଁ।
କାହିଁକି?
ଦେଖାଉଛୁ, ଟିକେ ୱେଟ୍ କର।
ତାମାନେ ସେଇ ମା
ତା ମୂଳ ଫାଡ଼ ଫାଡ଼ ଯାଇଛି।
ଏହେ। ଏ
ହାବା ଦେଇକି ରହିବ ନା?
ଏ ଯେ ଗୋଡ଼େଇ ଗୋଡ଼େଇ ଆସିଲେ ବି ଖରାପ ହେଇଛି। ଆଉ ଏଟା ହେଇପାରିବ ନା ପାରିବନି?
ମୁଁ ହାବା ଦେଇକି ମୁଁ ଦେଖୁଛି, ଚେକ୍। ଦେଖୁଛି।
ଆଉ ଯଦି ନ ହେଇପାରେ ପୁଣି ନୂଆ ପକେଇବା ପଡ଼ିବ ତ?
ମୁଁ ଚେଷ୍ଟା କରୁଛି ହବା ପାଇଁ।
ଯଦି ନୂଆ ଟ୍ୟୁବ୍ ପଡ଼ିବ କେତେ ପଇସା ଖର୍ଚ୍ଚ ହେବ?
ଏଇଟା ଅଛି ଆମର 250 ଟଙ୍କା।
250 ଟଙ୍କାରୁ ଷ୍ଟାର୍ଟିଂ ଅଛି ତ। ବର୍ତ୍ତମାନ ଗାଡ଼ି ଟାୟାର ପ୍ୟାଚ୍ କରା ବି ସରିଗଲା, ଏବେ ଖାଲି ଫିଟିଂ ହବ। ସରିଲା କି? ଓ ମାଇ ଗଡ୍! ଦେଖି ଟିକେ ଇଏ ମାରିଦେବା, ପାଣି ମାରିଦେବା, ଧୋଇଦେବା।
ମାରିଦେବା।
ନା ନା, ତା ବାହାଘର ହେଇନି, ଏଥର ବାହାଘର ହେଇଯିବ।
ସେଇଟାକୁ ନା ସେଇଟାକୁ।
ନା।
ଫାଇନାଲି ମୋ ଗାଡ଼ି ରିପେୟାରିଂ ସରିଗଲା, ଧୁଆ ଧୁଇ ବି ସରିଗଲା, ପୁରା ଓକେ। ଏବେ ଗାଡ଼ି ଚଢ଼େଇବା ଯିବା। ତେଣୁ ଆଉ ମନେ ରଖନ୍ତୁ, ଯଦି ବି କେବେ ଗାଡ଼ି ଖରାପ ହେଉଛି, ଗାଡ଼ି କିଛି ପ୍ରୋବ୍ଲେମ୍ ହେଉଛି,
କାଞ୍ଚନ ଅଟୋମୋବାଇଲ।
ପେଚ୍ କରିବାର ଅଛି, ହାବା ଦେବାର ଅଛି, ଚେନ୍ ଟାଇଟ୍ କରିବାର ଅଛି ବା ଇଞ୍ଜିନ୍ କାମ ହେବାର ଅଛି, ପଳେଇ ଆସିବେ କାଞ୍ଚନ ଅଟୋ ୱାର୍କସପ୍, ଭାଗବତ ବେହେରା, ଘୁନ। ଯଦି ମୋବାଇଲ ନମ୍ବର ଚାହୁଁଛନ୍ତି ନେଇପାରିବେ, 7008610721। ଜାଗା ହେଉଛି ଅମର୍ଦା ଆଉ ଚିଞ୍ଚଗଡ଼ିଆ ମଝି ଝରଖଣିଆ ଛକ। ରହିଲି, ଜୟ ଜଗନ୍ନାଥ।